ପାକିସ୍ତାନର ଅଧା ରାଜ୍ୟ ଭାରତରେ ମିଶିଯିବ। ସିନ୍ଧ ପ୍ରଦେଶ ସହ ବେଲୁଚିସ୍ତାନକୁ ଛଡ଼ାଇ ଆଣିବ ଇଣ୍ଡିଆନ ଆର୍ମି। ପାକିସ୍ତାନକୁ ଧମକ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଭାରତର ସୀମା କେବେ ହେବ ପରିବର୍ତ୍ତନ ତାହା କହିହେବନି, ଭୟରେ ପାକିସ୍ତାନ। ହଁ ଆଜ୍ଞା, ଭାରତରେ ମିଶିଯିବ ପାକିସ୍ତାନର ଅଧା ରାଜ୍ୟ। ଆଉ କେତେବେଳେ ବି ବଦଳି ଯାଇପାରେ ଭାରତର ମାନଚିତ୍ର। ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରି ଅନେକ ପ୍ରଦେଶ ଛଡ଼ାଇ ଆଣିବ ଭାରତର ସେନାବାହିନୀ। କହିବାକୁ ଗଲେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଏମିତି ବୟାନ ପରେ ଏବେ ଡରରେ ଥରୁଛି ପାକିସ୍ତାନ। କାଳେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରି କବ୍ଜା କରିବ, ସେହି ଭୟରେ ଅଛନ୍ତି ପାକ୍ ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପଡ଼ୋଶୀ ଦେଶରେ ଥିବା ସିନ୍ଧ ଆମ ଦେଶର ଅଂଶ ବୋଲି କହିଛନ୍ତି। ଏହା ପୁଣି ଥରେ ଭାରତରେ ମିଶିପାରେ ବୋଲି କହିଛନ୍ତି, ଯାହା ଶୁଣିବା ପରେ ଚିନ୍ତାରେ ଅଛନ୍ତି ସେହବାଜ ସରିଫ। ଭାରତ ପୁଣି ଥରେ ଆକ୍ରମଣ କରି ପାକିସ୍ତାନର ଅଧା ରାଜ୍ୟକୁ ଭାରତରେ ମିଶାଇ ଦେବ ବୋଲି ପାକିସ୍ତାନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଥର ସିନ୍ଧ ପ୍ରଦେଶ ସହ ବେଲୁଚିସ୍ତାନକୁ ପାକିସ୍ତାନଠାରୁ ଛଡ଼ାଇ ଆଣିବ ଇଣ୍ଡିଆନ ଆର୍ମି। ଆଉ ଯେଉଁ ଦେଶ ପାକିସ୍ତାନକୁ ସମର୍ଥନ କରିବ, ତାକୁ ମଧ୍ୟ ମାଟିରେ ମିଶାଇ ଦିଆଯିବ। ତେଣୁ ଏବେ ରାଜନାଥ ସିଂହଙ୍କ ବୟାନର ଜବାବ ରଖିଛି ପାକିସ୍ତାନ। ପଡ଼ୋଶୀ ଦେଶର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ରାଜନାଥଙ୍କ ବୟାନ ବିସ୍ତାରବାଦୀଙ୍କ ଭାବନାକୁ ପ୍ରକାଶ କରୁଛି। ଏହା ହିନ୍ଦୁତ୍ୱର ବୃଥା ଆସ୍ଫାଳନ। ଆହୁରି ମଧ୍ୟ ଭାରତୀୟ ଆନ୍ତର୍ଜାତୀୟ ନୀତି ନିୟମ ଏବଂ ସୀମାରେଖାର ଉଲ୍ଲଂଘନ ବୋଲି ପାକ୍ କହିଛି। ପାକ୍ ତରଫରୁ ଆହୁରି ମଧ୍ୟ କୁହାଯାଇଛି ଯେ ରାଜନାଥ ସିଂହ ଏବଂ ଅନ୍ୟ ଭାରତୀୟ ନେତା ଉତ୍ତେଜନାପୂର୍ଣ୍ଣ ଭାଷଣକୁ ଦୂରେଇ ରୁହନ୍ତୁ। ଏଭଳି ଭାଷଣ ଶାନ୍ତି ଏବଂ ସ୍ଥିରତାକୁ ବିପଦରେ ପକାଉଛି। ଭାରତ ସରକାର ଦୁର୍ବଳ ସଂଖ୍ୟାଲଘୁଙ୍କ ସୁରକ୍ଷାକୁ ଅଧିକ ଧ୍ୟାନ ଦେବା ଜରୁରୀ। ଭେଦଭାବଠାରୁ ଦୂରରେ ରହିବାକୁ ପାକ୍ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଭାରତର ଧମକ ଶୁଣି ପାକିସ୍ତାନ କେତେ ଭୟଭୀତ ତାହା ଜଳ ଜଳ ହୋଇ ଦିଶୁଛି। ତେବେ ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ରାଜନାଥ ସିଂହ କହିଥିଲେ ଯେ ସିନ୍ଧ ଆଜି ଭାରତର ଅଂଶ ନଥାଇପାରେ, କିନ୍ତୁ ସଭ୍ୟତା ଅନୁସାରେ ସିନ୍ଧ ସର୍ବଦା ଭାରତର ଅଂଶ ରହିବ। ଯଦି ଭୂମିରୁ କଥା କହିବା, ତେବେ ସୀମା ବଦଳି ଯାଇପାରେ। କିଏ କହିବ ଯେ କାଲି ହୁଏତ ସିନ୍ଧ ଭାରତକୁ ଫେରିପାରେ? ଆଡଭାନୀ ଏକ ପୁସ୍ତକରେ ଲେଖିଛନ୍ତି ଯେ ସିନ୍ଧ ହିନ୍ଦୁମାନେ, ବିଶେଷ କରି ତାଙ୍କ ପିଢ଼ିରୁ ଲୋକମାନେ ଏବେ ବି ସିନ୍ଧକୁ ଭାରତରୁ ଅଲଗା ବୋଲି ଭାବି ନାହାନ୍ତି। ତେଣୁ ଯଦି ଭାରତ ପାକିସ୍ତାନକୁ ଆକ୍ରମଣ କରେ, ତେବେ ସିନ୍ଧ ଦେଶର ଲୋକମାନେ ଭାରତକୁ ସମର୍ଥନ କରିବାର ଆଶଙ୍କା ରହିଛି। ତେଣୁ ଆଗକୁ ଭାରତ ସରକାର କେଉଁ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।